Good morning to all. ଆମେ 2016 ମସିହାରେ ପଢ଼ିଥିବା OTET paper 1, OTET 1 paper 1 mathematics ଉପରେ ପର୍ଯ୍ୟବସିତ ଗଣିତ ହେଉଛି ଗସାଗୁ ଲସାଗୁ ଉପରେ ପର୍ଯ୍ୟବସିତ। ସେ କୋଶ୍ଚିନ୍ଟି ଆମେ ଆଲୋଚନା କରିବା। କୋଶ୍ଚିନ୍ଟି ହେଉଛି, ଦୁଇ ସଂଖ୍ୟାର ଗୁଣଫଳ 6300। ମନେକର ଗୋଟେ ସଂଖ୍ୟା ଏକ୍ସ, ଗୋଟେ ସଂଖ୍ୟା ୱାଇ, ତାହେଲେ X Y is equal to 6300 ଏବଂ ସେମାନଙ୍କର ଗସାଗୁ HCF is equal to 15। ଗସାଗୁ କେତେ ଅଛି? ଗସାଗୁ ହେଲା 15। ଯଦି କୌଣସି ସଂଖ୍ୟା 30ରୁ କମ୍ ହୋଇନଥାଏ, ତେବେ ସଂଖ୍ୟା ଦ୍ୱୟର ସମଷ୍ଟି କେତେ? Option A 75, option B 100, option C 150, option D 165। ଆମେ ଜାଣିଛେ ଲସାଗୁ LCM, HCF into LCM, ଗସାଗୁ ଗୁଣ ଲସାଗୁ is equal to XY is equal 6300। ତାହେଲେ HCF କେତେ ଦେଇଛି? 15। ତାହେଲେ LCM କେତେ ହେବ? 6300 ବାଇ 15 କରିଦେଲେ 15 ଚଉକୁ 60, 60 3 30, 15 ଦୁଣେ 30, 86। ଏଇଟା ହେଲା LCM, ଲସାଗୁ। ଗସାଗୁ ପାଇଲେ, ଲସାଗୁ ପାଇଲେ। ଗସାଗୁ ହେଉଛି 15, ଲସାଗୁ ହେଉଛି 420। ସବୁବେଳେ ମନେ ରଖିଥାନ୍ତୁ, ଯେକୌଣସି ସଂଖ୍ୟାର ଲସାଗୁ ଆଉ ଗସାଗୁ ଯଦି ବାହାରିଛି, ଲସାଗୁଟା ଗସାଗୁ ଦ୍ୱାରା ବିଭାଜ୍ୟ। ତାହେଲେ 420 ହରଣ 15 କେତେ ଆସିବ? 15 ତିରିଶ ଯାଉନି, 15 ଦୁଗୁଣେ 30, 30 ହେଲେ ଆଉ ରହିଲା କେତେ? 12 120, 15 10ଟା 120, 28 ଆସୁଛି। ତାହେଲେ 28 ହେଉଛି 7 ଗୁଣନ 4 ହେଇପାରିବ, ହେଲା। ଆଉ 7 ଗୁଣନ 2 ଗୁଣନ 2, ତାମାନେ 14 ଗୁଣନ 2 ହେଇପାରିବ। ଯଦି ଆମେ ଗସାଗୁ 15, HCF ହେଉଛି 15, ତାହେଲେ ସଂଖ୍ୟାଟି ନିଶ୍ଚିତ 15 ଠାରୁ 15 ହେଇପାରିବ, 15ଠୁ ବଡ଼ ହେଇପାରିବ। ସେ ପଚାରିଛି କୌଣସି ସଂଖ୍ୟା 30ରୁ କମ୍ ନୁହଁ। ତାହେଲେ ଯଦି 2 ଗୁଣିବା, 15 ଦୁଗୁଣେ 30 ହେଉନି। ତାହେଲେ 4 ଗୁଣିଲେ ପଞ୍ଚକୁ 60, ଆଉ ଗୋଟେ ହେବ 15 ସତା 105। ତାହେଲେ ସଂଖ୍ୟା ଦ୍ୱୟ ଆସିଗଲା 60 ଆଉ 105। ସମଷ୍ଟି କେତେ? ସଂଖ୍ୟା ଦ୍ୱୟର ସମଷ୍ଟି 165 ଅଛି ତ? D is correct. ଦୁଇ ସଂଖ୍ୟାର ଗୁଣଫଳ 6300 ଏବଂ ସେମାନଙ୍କର ଗସାଗୁ 15। ଯଦି କୌଣସି ସଂଖ୍ୟା 30ରୁ କମ୍ ହୋଇନଥାଏ, ସେ ଗୋଟେ କଣ୍ଡିସନ୍ ଦେଇଦେଲା। ତେଣୁ ସଂଖ୍ୟା ବିଭିନ୍ନ ପ୍ରକାର ହେଇପାରିବ। 15 ହେଇପାରିବ। 15 ହେଲେ ଆଉ ଗୋଟେ କେତେ ହେଇଯିବ? 420 ହେଲା। ଆଉ ଯଦି ଗୋଟେ 15, 15 ସତା 105 ହେଲା। 14 ଗୁଣିଲେ 15, 15 ଦୁଣେ 30 ଗୋଟେ, 14 ଗୁଣିଲେ ଆଉ ଗୋଟେ ସଂଖ୍ୟା ବାହାରିବ। ତାହେଲେ ଏଇଭଳିଆ ହେଇଛି ହୋଇଥାଏ। ତେବେ ସଂଖ୍ୟା ଦ୍ୱୟର ସମଷ୍ଟି କେତେ? ସମଷ୍ଟି ପୁଣି ପଚାରିଛି। ସଂଖ୍ୟା ଦୁଇଟା ପଚାରିଥାନ୍ତା ଅଲଗା କଥା, ସଂଖ୍ୟା ଦ୍ୱୟର ସମଷ୍ଟି ପଚାରିଛି। ସମଷ୍ଟି ଆସିଲା ଗୋଟେ 60, ଗୋଟେ 105, 165। Answer D is correct. ତେଣୁ ଏଇ ଟାଇପ୍ର ଗଣିତ ପଡ଼ୁଛି। କେତେ ଟ୍ରିକି କୋଶ୍ଚିନ୍ ପଡ଼ୁଛି। କେଉଁଠି ଏ କୋଶ୍ଚିନ୍ ଥିଲା 10th ପର୍ଯ୍ୟନ୍ତ? ଖାଲି OTET ମାନେ ଟିଚର୍ ହେବା ପାଇଁ କୁଆଡ଼ୁ ପ୍ରିପେୟାର ତୁମେ ହେବ। ପାଠ ସହିତ ସମ୍ପର୍କ କିଛି ନାହିଁ। ପାଠ ପଢ଼ିଲ, ସାର୍ଟିଫିକେଟ୍ ପାଇଲ, ଚାକିରି କଲେ ସେ ପାଠରେ ଚାକିରି ନାହିଁ। ଚାକିରି ପାଇଁ ସ୍ୱତନ୍ତ୍ର ପାଠ ପଢ଼ିବାକୁ ପଡ଼ିବ। ସେଥିପାଇଁ ବିଭିନ୍ନ କୋଚିଂ ଯାଉଛନ୍ତି। ତ କୋଚିଂ ଯାଇକିରି କାହିଁ ଏବେଠୁ କାହିଁ ପ୍ରିପେୟାର ନ ହେବ? ଆଜିକାଲି ଅନଲାଇନ୍ ଯୁଗ ହେଇଗଲା, ସମସ୍ତଙ୍କ ଘରେ ମୋବାଇଲ୍ ଅଛି। ପିତାମାତା ଗାର୍ଡ଼ିଆନ୍ ମାନେ ସଚେତନ ହେବା ଦରକାର। ଯେଉଁ ପିଲାମାନଙ୍କୁ ସେମାନେ ତା ପିଲାମାନଙ୍କୁ ଭଲ ମଣିଷ କରିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ୍ କ୍ଲାସ୍ କରନ୍ତୁ। ଅନଲାଇନ୍ କ୍ଲାସ୍ କରିକି ଲୋକ IAS, OAS ପାଉଛନ୍ତି, ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବି ହେଇପାରୁନି। ତେଣୁ ଦେଖିବେ, ଅନଲାଇନ୍ କ୍ଲାସ୍ କଲେ ପିଲାର ନଲେଜ୍ ବଢ଼ିବ। ଦ୍ୱିତୀୟରେ ପିଲା ଚାକିରି ପାଇଁ ଯେଉଁ ପ୍ରଯୁଜ୍ୟ ହେବ। ନହେଲେ ଗ୍ରାଜୁଏସନ୍ ପାସ୍ କରିଥିବ, ତାପରେ ଯାଇକି ସେଇ ଷଷ୍ଠ ସପ୍ତମ ଗଣିତ ପଢ଼ିବ, ଅଷ୍ଟମ ନବମ ଗଣିତ ପଢ଼ିବ। ତମେ ବାଧ୍ୟ ହୋଇ ବର୍ଷ ବର୍ଷ ଧରି କୋଚିଂ ଛାଡ଼ିବ, ପିଲା ସେଥିରୁ ଭୁଲି ଯାଇଥିବ। ତେଣୁ ପିଲାଙ୍କୁ ପ୍ରାକ୍ଟିସ୍ କରାନ୍ତୁ, କରିବାକୁ ଦିଅନ୍ତୁ, ବୁଝାନ୍ତୁ ପିଲାଙ୍କୁ। ସଚେତନ ଗାର୍ଡ଼ିଆନ୍ ମାନେ ଏହା ନିହାତି ଜାଣିବା ଦରକାର। Thank you.